ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଟିକେ ମୂଲ୍ୟବାନ ସମୟ ଦିଅନ୍ତୁ ଓ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଯେଉଁମାନଙ୍କର ଆଲର୍ଜି ପ୍ରୋବ୍ଲେମ୍ ଅଛି, ସେମାନେ କେବେ ବି ଲସିର ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଲସି ପିଇଲେ ଆଲର୍ଜି ଅଧିକ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଗୋଟେ ଲବଙ୍ଗ ଖାଇଲେ ଆଉ ଅମ୍ଳତାର ଅସୁବିଧା ହୋଇନଥାଏ। ସପ୍ତାହରେ ଦୁଇଥର ଗୁଜୁରାତି ସେବନ କଲେ ନିଶ୍ୱାସ ପ୍ରଶ୍ୱାସ ନେବା ବିମାରୀ ଦୂରରେ ରହିଥାଏ। ମେଥି ଦାନା ଭିଜେଇକି ବ୍ୟବହାର କଲେ ସୁଗାର ଧୀରେ ଧୀରେ ମୂଳରୁ ଖତମ ହୋଇଯାଇଥାଏ। ଅଧିକ ତେଲ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏଥିରେ ଗଳା ଇନଫେକ୍ସନ୍ ହୋଇଯାଇଥାଏ। ଖାଦ୍ୟ ଖାଇସାରିବା ପରେ ଟିକିଏ ଜୁଆଣି ପାଣି ସହିତ ଖାଆନ୍ତୁ, ମୋଟାପା ଦୂର ହୋଇଯାଇଥାଏ। ପୋଦିନାର ବ୍ୟବହାର କଲେ ଛାତି ପୋଡ଼ା ଦୂର ହୋଇଥାଏ ଏବଂ ପେଟକୁ ଥଣ୍ଡା ମିଳିଥାଏ। ଯଦି ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ଗୋଟେ କଞ୍ଚା ଲଙ୍କା ଖାଇଦିଅନ୍ତୁ, ଆରାମ ମିଳିଥାଏ। ଆମ୍ବ ଆଚାର ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ, ଏଥିରେ ଥଣ୍ଡା ଜ୍ୱର ହୋଇପାରେ। ଯଦି ହାକୁଟି ଆସିବା ଆରମ୍ଭ ହୋଇଯାଏ, ତାହେଲେ ପୋଦିନା ପତ୍ର ଚୋବାନ୍ତୁ, ହାକୁଟି ତୁରନ୍ତ ବନ୍ଦ ହୋଇଯାଇଥାଏ। ଅଦାର ଛୋଟ ଟୁକୁଡ଼ା ପ୍ରତିଦିନ ଚୋବାଇଲେ ଗରମରେ ଝାଳ ବାହାରି ନଥାଏ। ଯଦି ଆପଣଙ୍କ ଶରୀରରେ ଅଧିକ ସମୟ ଥଣ୍ଡା ରହୁଥାଏ, ତାହେଲେ ଜାଣନ୍ତୁ ଆପଣଙ୍କ ଶରୀରରେ ରକ୍ତର କମି ଅଛି। ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଯଦି ଘିକୁଆଁରୀ ସେବନ କରନ୍ତି, ବହୁତ ଫାଇଦା ମିଳିଥାଏ। କାନରେ ଯଦି ଯନ୍ତ୍ରଣା ହେଉଥାଏ କି କମ୍ ଶୁଣାଯାଉଥାଏ, ତାହେଲେ କାନରେ ରାଶି ତେଲ 2 ଟୋପା ଲେଖାଏଁ ସକାଳ ଓ ସନ୍ଧ୍ୟାରେ ପକାନ୍ତୁ ଏବଂ କାନକୁ ମାଲିସ କରନ୍ତୁ, ଏହି ବିମାରୀରୁ ମୁକ୍ତି ମିଳିଥାଏ। ଯଦି ହାଡ଼ରେ କମଜୋରି ଅନୁଭବ ହେଉଛି, ତାହେଲେ ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ ସେବନ କଲେ ହାଡ଼ ମଜବୁତ ହୋଇଥାଏ। ଯଦି ଶରୀରରୁ ଝାଳର ଦୁର୍ଗନ୍ଧ ଆସୁଥାଏ, ତାହେଲେ ପାଣିରେ ଗୋଲାପ ରସ ମିଶାଇକି ସ୍ନାନ କରନ୍ତୁ, ଦୁର୍ଗନ୍ଧ ଖତମ ହୋଇଯାଇଥାଏ। ଥଣ୍ଡା କ୍ଷୀର ଜାଗାରେ ଗରମ କ୍ଷୀର ପିଅନ୍ତୁ। ଗରମ କ୍ଷୀର ପିଇଲେ ହାଡ଼ ମଜବୁତ ହୋଇଥାଏ। ପିତା ଜିନିଷ ସେବନ କଲେ ଶରୀର ଭଲ ରହିଥାଏ। ମିଠା ଜିନିଷ ଖାଇବାରୁ ଦୂରେଇକି ରୁହନ୍ତୁ। ଆଳୁ ଚୋପା ଆପଣଙ୍କ ସ୍କିନ୍ରେ ବ୍ଲିଚ୍ର କାମ କରିଥାଏ। ଏହାକୁ ଲଗାଇଲେ ଆପଣଙ୍କ କଳା ପଡ଼ିଥିବା ସ୍କିନ୍ ସଫା ହୋଇଯାଇଥାଏ। ଦହି ଯେତେବେଳେ ଖାଉଛନ୍ତି, କୌଣସି ଗରମ ଜିନିଷ ସହିତ, ଯେମିତିକି ଗରମ ଭାତ କି ରୁଟି ସହିତ ଖାଆନ୍ତୁ ନାହିଁ। ଛେଳି କ୍ଷୀର ସହିତ ବାଦାମ ସେବନ କଲେ ସ୍ମରଣ ଶକ୍ତି ଜୋରରେ ବଢ଼ିଥାଏ। ଜିରା ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ବଦହଜମ ବି ଦୂର ହୋଇଥାଏ। ଅମୃତଭଣ୍ଡା ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଏହା ଓଜନ କମ୍ କରିଥାଏ। ଟମାଟୋ ସୁପ୍ ପିଇଲେ ଓଜନ କମ୍ ହୋଇଥାଏ ଏବଂ ଏହା ଆଖି ଓ ତ୍ୱଚା ପାଇଁ ବହୁତ ଫାଇଦା ହୋଇଥାଏ। ଛୁଆଙ୍କୁ ଖାଲି ପେଟରେ ଦହି ଖୁଆଇଲେ ସେମାନଙ୍କ ଦିମାଗ ତେଜ ହୋଇଥାଏ ଏବଂ ଶରୀରରେ ରକ୍ତର କମି ହୋଇନଥାଏ। ଯାହାଙ୍କର ଯକୃତ ଅସୁବିଧା ଅଛି, ସେମାନେ ସେଓ ସେବନ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।